ମେଷ ଲଗ୍ନର ବ୍ୟକ୍ତିମାନେ ଏମାନଙ୍କର ହେଡ଼୍ ଷ୍ଟ୍ରଙ୍ଗ ଥାଏ। ତା ସହିତ ଏମାନେ ଯୁଦ୍ଧ କରିବା, ଝଗଡ଼ା କରିବା ଏସବୁ ଏମାନଙ୍କର ମନୋବୃତ୍ତି ଥାଏ। ନୂଆ କିଛି କାମ କରିବା। ଆଉ ଯଦି ରାହୁ ଏମାନଙ୍କ ଜାତକରେ ଲଗ୍ନରେ ବସିଗଲେ, ତାହେଲେ ଏଠି ଲକ୍ଷ୍ୟ କରିବେ, ଏ ବ୍ୟକ୍ତି ଯାହା ବି କାମ କରିବ ସବୁଥିରୁ କିଛି କିଛିଟା ଆରମ୍ଭ କରିଦେବ, କିନ୍ତୁ କେଉଁଟା ବି ସାରିପାରିବନି। ଏ ବ୍ୟକ୍ତିମାନଙ୍କର ଏ ଲକ୍ଷଣ ଥାଏ ଯଦି ରାହୁ ଥାଆନ୍ତି। ଆଉ ଯଦି ଗୁରୁ ଅଛନ୍ତି ମଙ୍ଗଳଙ୍କ ରାଶିରେ, ଅର୍ଥାତ୍ ମେଷ ଲଗ୍ନରେ ଯଦି ଗୁରୁ ରହୁଛନ୍ତି, ତାହେଲେ ବହୁତ ଭଲ ଶୁଭଫଳ ଦିଅନ୍ତି। ଆଉ ମେଷ ଲଗ୍ନ ପାଇଁ ଶୁକ୍ର ମହାଦଶା ବହୁତ ଖରାପ ଥାଏ, ମାରକ ବି ହେଇଥାଏ। ତେଣୁ ଶୁକ୍ର ମହାଦଶାରେ ଯଦି ସେ ସମସ୍ତଙ୍କୁ ନେଇ ଚାଲିବ, ଧୀର ସ୍ଥିର ରହିବ, କଠୋର ରହିବନି, ତାହେଲେ ଏମାନେ ବେଶୀ କଷ୍ଟ ପାଇବେ। କାରଣ ମେଷ ଲଗ୍ନ ହେଉଛି ମଙ୍ଗଳଙ୍କର। ଏସବୁ ଜିନିଷ ଯଦି ସେ କରିବ ତାହେଲେ ବେଶୀ କଷ୍ଟ ପାଇବ। ତେଣୁ ମେଷ ଲଗ୍ନ ପାଇଁ ଯେମିତି ସବୁବେଳେ ସେ ଯେମିତି ସେ ସବୁବେଳେ ସେମିତି ରହିବା ଆବଶ୍ୟକ। ସେ ଶୁକ୍ରଙ୍କ ପରି ଯଦି ଧୀର ସ୍ଥିର ରହିବ, ନରମ ରହିବ, ତାହେଲେ ତା ଜୀବନ ଦୁଃଖପୂର୍ଣ୍ଣ ଆସିବ ଆଉ ସେତେ କଷ୍ଟ ହିଁ ଆସିବ।